ସୁନ୍ଦର କରିକିନା ସଜା ହେଇଛେ। ଫିତା କାଟିକିନା କୁନୁଆମାନେ ଉଦ୍ଘାଟନ କରୁଛନ୍। ଅତିଥିମାନେ ଟିଫିନ୍ ଖାଇକିନା ପ୍ରଶଂସା ବି କରୁଛନ୍। ପିଲାମାନେ କେଫେ ଖୋଲିଥିବାର ଲାଗି ବହୁତ ଖୁସ୍। ଏନ୍ତା କିଛି ଦେଖବାର୍କେ ମିଲିଥିଲା ଭବାନୀପାଟଣା ସହରେ ଥିବା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଲୟରେ। ପହେଲା ଥର ଲାଗି ମହାବିଦ୍ୟାଲୟରେ ଖୁଲିଛେ ମିଶନ ଶକ୍ତି କ୍ୟାଫେ, ଯେନ୍ଥିର୍ ଲାଗି ମହାବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ ଆର୍ ଛାତ୍ରଛାତ୍ରୀ ବନେ ଖୁସ୍। ଶ୍ୟାମ ସୁନ୍ଦର ଏସଏଚଜି ଇ ମିଶନ ଶକ୍ତି କ୍ୟାଫେର ଦାୟିତ୍ୱ ନେଇଛେ। ଗ୍ରୁପରେ 11 ଜଣ ମହିଳା ଅଛନ୍। ସଭେ ମିଶିକିନା ଇ କ୍ୟାଫେ ଚଲଉଛନ୍।
2009 ମସିହାରୁ ଆମେ କଲେଜ ଏଠି ଆରମ୍ଭ କଲୁଣି, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟା ଇଏ ବି ଆମ ଏଇଠି ଯେଉଁ ମିଶନ ଶକ୍ତି ଅଣ୍ଡରରେ ଯେଉଁ କ୍ୟାଫେଟା ଉଦ୍ଘାଟନ ହେଇଛି, ସେଇଟା ଗୋଟେ ପଜିଟିଭ୍ ନୋଟ୍ ହିସାବରେ ଆମେ ନେଉଛୁ।
ଏଇ କ୍ୟାଫେ ଯୋଗୁଁ ଆମେ ବହୁତ ସୁବିଧା ପାଇବୁ। ବେସିକାଲି ପିଲାମାନେ ଦୂରକୁ ଯାଉଥିଲେ ଖାଇବା ପାଇଁ, ତ ସନ୍ଧ୍ୟାବେଳେ, ସକାଳ ବେଳା ଏଇଠି ସେମାନଙ୍କୁ ଖାଇବାଟା ଭଲରେ ମିଳିଯିବ।
ଫାର୍ଷ୍ଟ କ୍ୟାଫେ ଖୋଲିଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଇବି। ଆଉ ସେଥିପାଇଁ ଏଇଠି କଲେଜର ଷ୍ଟାଫ୍, ବହୁତ ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ୟାକଲ୍ଟିଜ୍ ସମସ୍ତେ ବେନିଫିଟେଡ଼ ହେବେ।
ଏହାଦ୍ୱାରା ଆମକୁ ବହୁତ ଫାଇଦା ମିଳିବ କି ଆମେ ବାହାରକୁ ଯାଉଥିଲୁ, ଝିଅମାନେ ଏମିତି ବାହାରକୁ ଯିବା ଏବେକା ଦୁନିଆରେ ତ ସେଫ୍ଟି ବି ନୁହଁ। ତ ଏଇଠି ଭିତରେ ଗୋଟେ କ୍ୟାଫେ ଖୋଲିଗଲା ତ ଆମକୁ ବହୁତ ସୁବିଧା ମିଳିବ।
ଭବାନୀପାଟଣା ସହରେ ଥିବା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଲୟରେ ମିଶନ ଶକ୍ତି କ୍ୟାଫେ ଖୋଲିଥିବାର ଲାଗି ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍। ଏବେ ଯେତେବେଲେ ଚାହିଁବେ ସେମାନେ ମାନ ମନସା ଖାଇବା ଖାଇପାରବେ। ମହାବିଦ୍ୟାଲୟରେ କାମ କରୁଥିବା ଅଧ୍ୟାପକ ହେଉନ୍ କି କର୍ମଚାରୀ, ସଭେ ଇନ ଖାଇପାରବେ। ଏବେ କ୍ୟାମ୍ପସ ବାହାରକେ ଯିବାକେ ନାଇଁ ପଡ଼େ ତାଙ୍କୁ। ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ଉପସ୍ଥିତ ଥିଲେ। ରାଜ୍ୟ ସରକାର ମିଶନ ଶକ୍ତି ଉଧେ ସବୁ ମହିଳାମାନଙ୍କୁ ଦେଉଛନ୍ ତହଙ୍କ। କଲେଜ କ୍ୟାମ୍ପସରେ ମିଶନ ଶକ୍ତି କ୍ୟାଫେ ଖୋଲିଥିବା ଲାଗି ମା ମାନେ ଭଲ ଦୁଇ ପଇସା ରୋଜଗାର କରିପାରବେ।
ପ୍ରଥମେ ଧନ୍ୟବାଦ ଦେବି ମିଶନ ଶକ୍ତି ଓ ଶ୍ୟାମସୁନ୍ଦର ଏସଏଚଜି ଗ୍ରୁପକୁ ଯେ ଆମ କଲେଜକୁ ସେ ତାଙ୍କର ଭେନ୍ୟୁ ଭାବରେ ବାଛି ନେଇଛନ୍ତି। ଏଥିରେ ସମସ୍ତେ ଉପକୃତ ହେବେ, ସେଇ ଛାତ୍ର, ଶିକ୍ଷକ ପ୍ଲସ୍ ବାହାରୁ ଆସୁଥିବା ଅଭିଭାବକ ସମସ୍ତେ ଏଥିରେ ବହୁତ ଉପକୃତ ହେବେ। ଆଗରୁ ଏ ସୁବିଧାଟା ନଥିଲା, ସୁବିଧାଟି ହେଲାରୁ ବହୁତ ଭଲ ହେଇଛି।
ମିଶନ ଶକ୍ତି କ୍ୟାଫେ ଚଲାବେ ଶ୍ୟାମ ସୁନ୍ଦର ଏସ୍ଏଚ୍ଜିର ମା ମାନେ। କଲେଜ କ୍ୟାମ୍ପସରେ କ୍ୟାଫେ ଖୋଲିଥିବାର ଲାଗି ଭଲ ଦୁଇ ପଇସା ରୋଜଗାର ହେବା ବୋଲି ଆଶ ରଖିଛନ୍ ମା ମାନେ। ଆର୍ଥିକ ହିସାବେ ମା ମାନେ ସ୍ୱାବଲମ୍ବୀ ହେଇପାରବେ, ଯେନ୍ଥିଲାଗି ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଦେଖୁଥିଲେ କେନ୍ତା ହିସାବରେ କ୍ୟାଫେର ଉଦ୍ଘାଟନ ହେଲା ଆଉ ଛାତ୍ରଛାତ୍ରୀ ମାନଙ୍କର ବହୁତ ପସନ୍ଦରେ ବି ଆସୁଛେ କ୍ୟାଫେଟା। ଆଉ ଏସଏଚଜି ଗ୍ରୁପ ମାନଙ୍କର, ମହିଳା ମାନଙ୍କର ଦୁଇ ପଇସା ରୋଜଗାର ହେବାର ସାଙ୍ଗେ ସାଙ୍ଗେ ସେମାନେ ଆତ୍ମନିର୍ଭରଶୀଳ ବି ହେଇପାରିଛନ୍। ଜୁହାର।